ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତ୍ୟ ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଏପଟେ ଚିତ୍କାର କରି କରି କହିଛନ୍ତି, "ଶକ୍ତି, ଶକ୍ତି, ଶକ୍ତି, ଶକ୍ତି।" ତ ଏଇ ଟାଇମରେ ରୋହି କହିଛନ୍ତି, "ତୁ ଏତେ ଚିତ୍କାର ହଲ କଲେ ହବ କି? ବାକି ତ ଆଉ ଅଛି, ତୁ ଦେଖ, ଏତିକିରେ କଣ ଡରିଗଲେ ହବ କି?" ତ ଚିକି କହିଛନ୍ତି, "ରୋହି, ପ୍ଲିଜ ମୋ ଶକ୍ତିକୁ ଛାଡ଼ିଦେ, ତୁ ଏମିତି କର।" ତ ରୋହି କହିଛନ୍ତି, "ଛାଡ଼ିଦେବି, ତୋ ଶକ୍ତି 1% ବି ଇଣ୍ଟରେଷ୍ଟେଡ ନାହିଁ, ବଟ୍ ମୋର ଗୋଟେ ସର୍ତ୍ତ ଅଛି, ସେ ସର୍ତ୍ତ ପୂରଣ ହେଲେ ମୁଁ ତ ଛାଡ଼ିଦେବି।" ଚିକି କହିଛନ୍ତି, "କଣ ସର୍ତ୍ତ କହ ତୁ, ଇମିଡିଏଟଲି ମୁଁ ତ ପୂରଣ କରିଦେବି।" ସର୍ତ୍ତ ଏଇଆ ଯେ ତୋ ସିନ୍ଦୁର, ବୁଝିଲୁ ନା, ମାନେ ଇଂଲିଶ ମିଡିୟମ ତ ରାମର ଜୀବନ ଦରକାର। ତ ଏଇ କଥା ଶୁଣି ମାଟି ତଳୁ ପାଦ ଯେମିତି ଖସିଯିବ, ସେଇ ଟାଇପ ହେଇଯାଇଛି ଚିକିଙ୍କର ହୃଦୟ, ତ ପୁରା ତରଳି ଯାଇଛି। ତ ବନ୍ଧୁମାନେ, ସତରେ କଣ ଇଂଲିଶ ମିଡିୟମକୁ ବଳିଦାନ ଦେଇକି ସେଠାରୁ ଚିକି ତା ଛୋଟୁ ଅଗସ୍ତିକୁ ନେଇଯିବ କି, ତା ଶକ୍ତିକୁ ଛଡେଇକି ନେଇଯିବ କି? ତ ଆଉ ସିନ୍ କଣ ହେଇଛି, ମୋଟିଭ କଣ କ୍ରିଏଟ ହେଇଛି, ଆଉ କି ଡ୍ୟାମେଜ ସିନ୍ ପ୍ରୋବ୍ଲେମ ହେଇଛି କି ସିଚୁଏସନ ନା ଚିକି ଆଉ ଗୋଟେ ନୂଆ ରୂପରେ ମମିତାକୁ ସାହାଯ୍ୟ କରିବେ, ହେଲ୍ପ କରିବେ, ତାକୁ ବହୁତ ଶକ୍ତି ଦେବେ, ସେ ଶକ୍ତିରେ ଫାଇଟ କରିକି ରୋହିଙ୍କ ସାଥିରେ ତା ଛୋଟିଆ ଛୁଆକୁ ନେଇକି ଯାଇଛନ୍ତି ନା ଆଉ ସିନ୍ କଣ ଘଟଣା ହେଇଯାଇଛି ତ ହେଇଯାଇଛି। ତ ଏମିତିରେ ବି ସେ ମାରିଦେବାକୁ ବହୁତ ଚେଷ୍ଟା କଲେଣି। ତ ସାପ ରଖିଦେଇଛନ୍ତି ଛୋଟୁ ଅଗସ୍ତି ପାଖରେ, ସାପ ପାଇଁ ଡରଉଛନ୍ତି ରୋହି। ତ ଏଇଆ ବି ଦେଖିକି ଡରି ଯାଇଛନ୍ତି ଚିକି। ତ ସତରେ ଏଇଆ ଦେଖିକି ଆଉ କଣ ସିନ୍ କ୍ରିଏଟ କରୁଛନ୍ତି ନା ଆଉ କଣ ଘଟଣା ହେଇଯାଇଛି ବନ୍ଧୁମାନେ? ତ ଯାହା ବି କିଛି ଆଉ ଆଗକୁ ଭାବିଛନ୍ତି, ତାହେଲେ ପ୍ଲିଜ ଆପଣ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।